ଅନୁକୁମ୍ବା ଆବାସିକ ବିଦ୍ୟାଳୟର ଛାତ୍ର ମୃତ୍ୟୁ ଘଟଣା ନ୍ୟାୟ ପାଇଁ ଆଦିବାସୀ ମହାସଂଘର ସ୍ବର ଉତ୍ତୋଳନ। ଗଜପତି ଜିଲ୍ଲା ଗୁମ୍ମା ବ୍ଲକ ଅନ୍ତର୍ଗତ ଅନୁକୁମ୍ବା ଆବାସିକ ବିଦ୍ୟାଳୟର ଚତୁର୍ଥ ଶ୍ରେଣୀ ଛାତ୍ର ଋତୁରାଜ ଗମାଙ୍ଗଙ୍କ ମୃତ୍ୟୁ ଘଟଣାକୁ ନେଇ ଆଦିବାସୀ ମହାସଂଘ ଗଜପତି ତରଫରୁ ସ୍ବର ଉତ୍ତୋଳନ କରାଯାଇଛି। ଆଦିବାସୀ ମହାସଂଘ ଗଜପତିର ମହାସଚିବ ଥିଓଫିଲ ଗମାଙ୍ଗଙ୍କ ନେତୃତ୍ୱରେ ଏକ ଟିମ୍ ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହୋଇଛନ୍ତି। ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ଅବହେଳା ଓ ଦାୟିତ୍ୱହୀନତା ଯୋଗୁଁ ଋତୁରାଜଙ୍କ ମୃତ୍ୟୁ ଘଟିଛି ବୋଲି ଅଭିଯୋଗ କରିଛନ୍ତି। ଏନେଇ ଜିଲ୍ଲାପାଳ ଏବଂ ଜିଲ୍ଲା ମଙ୍ଗଳ ଅଧିକାରୀଙ୍କ ଉଦ୍ଦେଶ୍ୟରେ 5 ଦଫା ସମ୍ବଳିତ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ସେଥିରେ ଅନୁକୁମ୍ବା ଆବାସିକ ବିଦ୍ୟାଳୟର କର୍ତ୍ତୃପକ୍ଷଙ୍କ ଅବହେଳା ତଦନ୍ତ କରି ପ୍ରଧାନ ଶିକ୍ଷୟିତ୍ରୀ ତଥା ଛାତ୍ରାବାସ ଅଧୀକ୍ଷକ ସସ୍ମିତା ପାତ୍ର, ଛାତ୍ରାବାସ ୱାର୍ଡେନ ଓ ପିଅନକୁ ନିଲମ୍ବିତ ଓ ବହିଷ୍କାର କରିବା, ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ ମୃତକ ପରିବାରଙ୍କୁ 5 ଲକ୍ଷ ଟଙ୍କା କ୍ଷତିପୂରଣ ପ୍ରଦାନ କରିବା, ଯୁଦ୍ଧକାଳୀନ ଭିତ୍ତିରେ ଅନୁକୁମ୍ବା ଆବାସିକ ବିଦ୍ୟାଳୟ ଛାତ୍ରାବାସ ଚାରିପଟେ ସୁରକ୍ଷା ପାଚେରୀ ନିର୍ମାଣ କରାଯିବା, ଗଜପତି ଜିଲ୍ଲାପାଳ ତୁରନ୍ତ ଘଟଣାରେ ହସ୍ତକ୍ଷେପ କରି ସମାଧାନ କରିବା, ଗଜପତି ଜିଲ୍ଲାର ବିଭିନ୍ନ ଆବାସିକ ବିଦ୍ୟାଳୟମାନଙ୍କର ଭିତ୍ତିଭୂମି ଓ ଆନୁଷଙ୍ଗିକ ବ୍ୟବସ୍ଥାଗୁଡ଼ିକ ତଦାରଖ କରି ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରାଯିବ ଉଲ୍ଲେଖ ରହିଛି। ସୂଚନାଯୋଗ୍ୟ ଯେ ଗଜପତି ଜିଲ୍ଲା ଗୁମ୍ମା ବ୍ଲକ ଅନ୍ତର୍ଗତ ଅନୁକୁମ୍ବା ଆବାସିକ ବିଦ୍ୟାଳୟର ଜଣେ ଚତୁର୍ଥ ଶ୍ରେଣୀର ଛାତ୍ର ଋତୁରାଜ ଗମାଙ୍ଗଙ୍କ ମୃତଦେହ ତାବାରା ସିଂ ନାଳରୁ ଶବକୁ ସେରଙ୍ଗ ଥାନା ପୋଲିସ ଉଦ୍ଧାର କରିଥିଲା। ସେ ଭୁବନୀ ପଞ୍ଚାୟତ ଅନ୍ତର୍ଗତ କୁଲାପାଟ ଗ୍ରାମର ସୁରାଙ୍ଗ ଗମାଙ୍ଗଙ୍କ ପୁଅ ଅଟନ୍ତି। ରବିବାର ଦିନ ଛାତ୍ରାବାସରୁ ଋତୁରାଜ ନିଖୋଜ ଥିଲେ। ସୋମବାର ମଧ୍ୟାହ୍ନ ସମୟରେ ବିଦ୍ୟାଳୟଠାରୁ 1 କିଲୋମିଟର ଦୂରରେ ଥିବା ତାବାରା ସିଂ ନାଳରେ ଋତୁରାଜଙ୍କ ମୃତଦେହ ପଡ଼ିଥିବା ବିଦ୍ୟାଳୟ କର୍ତ୍ତୃପକ୍ଷ ଖବର ପାଇ ଭୁବନୀ ପଞ୍ଚାୟତ ଅନ୍ତର୍ଗତ କୁଲାପାଟ ଗ୍ରାମରେ ରହୁଥିବା ଘର ଲୋକଙ୍କୁ ସୂଚନା ଦେଇଥିଲେ। ମୃତ ଛାତ୍ରଙ୍କ ବାପା ସୁରାଙ୍ଗ ଗମାଙ୍ଗ ଦାଦନ ଖଟିବାକୁ ବାହାର ରାଜ୍ୟକୁ ଯାଇଥିବା ଯୋଗୁଁ ତାଙ୍କ ସମ୍ପର୍କୀୟ ଓ ଗ୍ରାମବାସୀ ନାଳ ନିକଟରେ ପହଞ୍ଚିଥିଲେ। ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ଅବହେଳା ଓ ଦାୟିତ୍ୱହୀନତା ଯୋଗୁଁ ଋତୁରାଜଙ୍କ ମୃତ୍ୟୁ ଘଟିଲା ବୋଲି ସମ୍ପର୍କୀୟ ଭାଇ ସିଦ୍ଧାନ୍ତ ଗମାଙ୍ଗ ଗଣମାଧ୍ୟମକୁ କହିଥିଲେ। ଏନେଇ ସେରଙ୍ଗ ଥାନାରେ 4/25ରେ ଏକ ଅପମୃତ୍ୟୁ ମାମଲା ରୁଜୁ ହୋଇ ତଦନ୍ତ ଜାରି ରହିଛି। ତେବେ 7 ଦିନ ମଧ୍ୟରେ ମୃତ ଛାତ୍ର ଋତୁରାଜଙ୍କ ପରିବାରଙ୍କୁ ନ୍ୟାୟ ପ୍ରଦାନ ଏବଂ ଏହି ଦାବିଗୁଡ଼ିକ ପୂରଣ ନ କରାଗଲେ ଗଣତାନ୍ତ୍ରିକ ଉପାୟରେ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବୁ ବୋଲି ଆଦିବାସୀ ମହାସଂଘ ତରଫରୁ ଚେତାବନୀ ଦିଆଯାଇଛି।
ଆପଣ ପରିଚୟଟା?
ମୋ ନାଁ ହେଉଛି ଥିଓଫିଲ ଗମାଙ୍ଗ, ଆଦିବାସୀ ମହାସଂଘର ମହାସଚିବ।
ଆଜି ଯେଉଁ ଆସିଛନ୍ତି ଜିଲ୍ଲାପାଳଙ୍କୁ ଭେଟିବା, କ'ଣ ଉଦ୍ଦେଶ୍ୟ କ'ଣ ରହିଥିଲା ସାର୍?
ଗତ ରବିବାର ଦିନ ଯେଉଁ ଋତୁରାଜ, ଯେଉଁ ଚତୁର୍ଥ ଶ୍ରେଣୀ ଯେଉଁ ଛାତ୍ର ଜନକୁମାର ଅଧ୍ୟୟନ କରୁଥିଲେ, ହଷ୍ଟେଲ ରହୁଥିଲେ, ସେ ଛାତ୍ର ଯେଉଁ ମୃତ୍ୟୁବରଣ କଲେ, ଯେଉଁ ହଷ୍ଟେଲରେ ଥିବା ସମୟରେ କିଭଳି ଭାବରେ ହଷ୍ଟେଲରୁ ସେ ବାହାରକୁ ଯାଇ ନଦୀରେ, ଗୋଟେ ନଦୀ ନୁହେଁ, ଗୋଟେ ନାଳରେ, ଯେଉଁ ନାଳ କି ଗୋଟେ ଫୁଟ ବି ପାଣି ନାହିଁ, ସେ ପାଣିରେ କେମିତି ମୃତ୍ୟୁବରଣ କଲେ ସନ୍ଦେହଜନକ ଭାବରେ, ତାକୁ ଦୃଷ୍ଟି ଆକର୍ଷଣ କରିବା ପାଇଁ ଆମେ ଜିଲ୍ଲାପାଳଙ୍କୁ ଭେଟିକୁ ଆସିଥିଲୁ।
ସାର୍, କ'ଣ ଦାବି କ'ଣ ରଖିଛନ୍ତି ସାର୍?
ଆମେ ଦାବି ଗୁଡ଼ିକ ରଖିଛୁ ଯେ ଯେଉଁ ହଷ୍ଟେଲରେ ଯେଉଁ ପ୍ରକାର ଅନିୟମିତତା ଦେଖାଦେଇଛି ସେଗୁଡ଼ିକ ସୁଧାରିବା ପାଇଁ, ଆଉ ଯେଉଁ ହଷ୍ଟେଲ ଯେଉଁ ଭିତ୍ତିଭୂମି ନାହିଁ ସେ ଭିତ୍ତିଭୂମି ଗୁଡ଼ିକ ଯୁଦ୍ଧକାଳୀନ ଭିତ୍ତିକ ଭିତରେ ସେଟାକୁ ମାନେ ତିଆରି କରିବା ପାଇଁ, ଏବଂ ଯେଉଁ ମୃତକ ପରିବାରକୁ ଯେଉଁ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ ଅର୍ଥରାଶି ଯୋଗାଇ ଦେବା ପାଇଁ, ଆଉ ଯେଉଁ ଯେତେ ସବୁ ଯେଉଁ ଏଇ ଘଟଣାକୁ ଯେଉଁମାନେ ଦାୟୀ, ଯେଉଁମାନେ ଦାୟିତ୍ୱ ଥିଲେ ଯେଉଁ ହଷ୍ଟେଲମାନଙ୍କର, ଯେଉଁ ସ୍କୁଲରେ, ସେ ସମସ୍ତଙ୍କ ତଦନ୍ତ ପରିସରଭୁକ୍ତ କରାଯାଇ ଦୋଷୀଙ୍କୁ ଉଚିତ ଦଣ୍ଡ ଦିଆଯିବା ପାଇଁ ଆମେ ଦାବି କରୁଛୁ।
ଆପଣ କ'ଣ କହିବେ ସାର୍?
ନିଶ୍ଚିତ ଭାବରେ ଏଇଟା ଗୋଟେ ନିନ୍ଦନୀୟ ଘଟଣା, ଆଉ ଏଇଟା ଦୁର୍ଭାଗ୍ୟ। ସରକାର ଯିଏ ବି ଥାଉ ନା କାହିଁକି, ଯେଉଁ ବି ସରକାର ହେଉନା କାହିଁକି, ଯେତେବେଳକୁ ଅଭିଭାବକମାନେ ନିଜର ପିଲାମାନଙ୍କୁ, ସନ୍ତାନ ସନ୍ତତିଙ୍କୁ ଭବିଷ୍ୟତ ଗଠନ କରିବା ପାଇଁ ନିର୍ଦ୍ଦିଷ୍ଟ ଗୋଟେ ଅନୁଷ୍ଠାନରେ ଭର୍ତ୍ତି କରନ୍ତି ବା ଜଏନ୍ କରନ୍ତି, କିନ୍ତୁ ସେଇ ଅନୁଷ୍ଠାନରେ ଏତେ ଅବ୍ୟବସ୍ଥା ମଧ୍ୟରେ ଯେଉଁ ଗତି କରୁଛି ବା ଚାଲୁଛି, ଯେଉଁ ପିଲା ରବିବାର ଦିନ ଯାଇକି ସେ ନିଖୋଜ ହେଇଯାଉଛନ୍ତି, କିନ୍ତୁ ରବିବାର ଦିନ ସନ୍ଧ୍ୟା ଭିତରେ ମଧ୍ୟ ତା ଖବର ପାଉନାହାନ୍ତି, ସୋମବାର ବି ଖବର ପାଉନାହାନ୍ତି, ମଙ୍ଗଳବାର ଦିନ ମଧ୍ୟ ଖବର ପାଉନାହାନ୍ତି। ତାହେଲେ ଆପଣ ଜାଣନ୍ତୁ, ଏଇଠୁ ଅନୁମାନ କରନ୍ତୁ ଯେ ହଷ୍ଟେଲରେ କେଉଁପରି ଭାବରେ ବ୍ୟବସ୍ଥା ଚାଲିଛି। ଏଇଟା ଅତ୍ୟନ୍ତ ନିନ୍ଦାଦାୟକ ଘଟଣା।
ଯଦି ସାର୍, ଆପଣଙ୍କ ଦାବି ପ୍ରତି ଆପଣ ତ ଆଲୋଚନା କଲେ, କାହା କାହା ସହିତ ଆଲୋଚନା କଲେ, କ'ଣ ସେମାନେ ପ୍ରତିଶ୍ରୁତି ଦେଇଛନ୍ତି?
ଆମେ ଜିଲ୍ଲା ମଙ୍ଗଳ ଅଧିକାରୀଙ୍କ, ଶିକ୍ଷା ମଙ୍ଗଳ ଅଧିକାରୀ ସହିତ ଆଲୋଚନା କରିଛୁ ଏବଂ ଜିଲ୍ଲାପାଳ ଆକୁ ଆମେ ଯେହେତୁ ଅନ୍ୟ ମିଟିଂରେ ଯାଇଛନ୍ତି, ଆମେ ଭେଟି ପାରିଲୁ ନାହିଁ। ତଥାପି ଆମେ ଷ୍ଟେନୋ ମାଧ୍ୟମରେ ଆମେ ତାକୁ ଦେଇଛୁ, ଡାଏରୀରେ ଦେଇଛୁ ଆଉ ଫୋନ୍ରେ ବି ଆମେ କଥାବାର୍ତ୍ତା ବି କରିଛୁ। ଆଦିବାସୀ ମହାସଂଘ ଯଦି ଏଇ ଘଟଣାକୁ 7 ଦିନ ଭିତରେ ସରକାର କୌଣସି ପ୍ରକାର ମାନେ ପଦକ୍ଷେପ ନିଅନ୍ତି, ଗଣତାନ୍ତ୍ରିକ ପଦ୍ଧତିରେ ନିଶ୍ଚିତ ଭାବରେ ରାଜରାସ୍ତାକୁ ଓହ୍ଲାଇବ। ଏଥିପାଇଁ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ଦାୟୀ ରହିବ।
ମାନେ ପଦକ୍ଷେପ ନ ନେଲେ ଆପଣ ବାଧ୍ୟ ହେଇକି
ବାଧ୍ୟ ହେଇକି ଆନ୍ଦୋଳନ କରିବୁ। କାହିଁକି ଯେ ଆପଣ ଦେଖିବେ, ଓଡ଼ିଶାର ସବୁଠାରୁ ସ୍ପର୍ଶକାତରତା ସମ୍ବେଦନଶୀଳ ବିଷୟ ଯେଉଁ ନବୋଦୟ, ଯେଉଁ ସୌଦାମିନୀ ଗମାଙ୍ଗଙ୍କ କଥା ଯେତେବେଳେ ଆସିଲା, ସୌଦାମିନୀ ରହିତ ବା ଗମାଙ୍ଗ, ତାଙ୍କ କଥା ଯେତେବେଳେ ଆସିଲା ଯେ ଆଦିବାସୀ ମହାସଂଘ ବି ଏ ବିଷୟରେ ଦୃଷ୍ଟି ଆକର୍ଷଣ କଲେ।
ସୌଦାମିନୀ ରହିତ।
ତାଙ୍କ ମା ନିଜ ଝିଅର ନ୍ୟାୟ ପାଇବା ପାଇଁ ମାନେ ବାର ମାନେ ଶୁଣିପିଣ୍ଡା ହେଲେ, ସବୁଠି ମୁଣ୍ଡ ବାଡ଼େଇଲେ, କିନ୍ତୁ ତାର ଫଳ ଶୂନ୍ୟ। କାହିଁକି ଆମେ ଦେଖୁଛୁ କାହିଁ ନା କାହିଁ ସରକାର କହିଲେ ଯେଉଁ ଜିଲ୍ଲା ସରକାର ଏଇ ମାନେ ସତ୍ୟ ଘଟଣାକୁ ଲୁଚେଇବାକୁ ଚାହୁଁଛି। ତେଣୁ ସେଇ ଘଟଣା ପରି ଯଦି ଏ ଯେଉଁ ଅନୁକୁମ୍ବା ଯେଉଁ ଚତୁର୍ଥ ଶ୍ରେଣୀ ଯେଉଁ ଋତୁରାଜ କଥା କହୁଛୁ, ସେ ଘଟଣାର ଯଦି ପୁନରାବୃତ୍ତି କରନ୍ତି ରାଜ୍ୟ ଜିଲ୍ଲା ସରକାର, ତାହେଲେ ଆଦିବାସୀ ମହାସଂଘ ଆନ୍ଦୋଳନର ପନ୍ଥା ଅବଲମ୍ବନ କରିବ।